Hello friends, welcome to KP Study channel. ଆଉ ଆଜି ଆମେ ପଢ଼ିବା ବୀଜଗାଣିତିକ ପରିପ୍ରକାଶ ବିଷୟରେ। ଫାର୍ଷ୍ଟ ଆମେ ଦେଖିବା ବୀଜଗାଣିତିକ ମାନେ କ'ଣ। ବୀଜଗଣିତ ମାନେ ବୀଜ, ଯେଉଁଠି ଆମକୁ କିଛି ସଂକେତ ବ୍ୟବହାର କରି ଗଣିତ କରିବାକୁ ପଡ଼ିଥାଏ। ମନେକର ଆମକୁ କିଛି ଭ୍ୟାଲୁ ଦିଆହେଇନାହିଁ। ଭ୍ୟାଲୁ କହିଲେ ଯେମିତି ରାମ ପାଖରେ କିଛି କ'ଣ ଅଛି, ଚକୋଲେଟ୍ ଅଛି, ଆଉ ତା ଭାଇକୁ ସେ 15ଟି ଚକୋଲେଟ୍ ଦେଲା, ତାହେଲେ ତା ପାଖରେ କେତେଟି ଚକୋଲେଟ୍ ବଚିବ? ସେଠି ଆମେ କେମିତି ଲେଖିବା? ରାମ ପାଖରେ କେତେଟି ଚକୋଲେଟ୍ ଅଛି? ରାମ ପାଖରେ ଅଛି, ଏଟା ଆମେ କିଛି ଜାଣିନୁ କେତେଟି ଅଛି, ତେଣୁ କ'ଣ ନେଇଯିବା? ମନେକର ରାମ ପାଖରେ ଅଛି ଏକ୍ସ ଟି ଚକୋଲେଟ୍ ଅଛି। ତା ଭାଇକୁ ସେ ଦେଇଦେଲା, ତା ଭାଇକୁ ଦେଲା 15ଟି ଚକୋଲେଟ୍। ଏବେ ଆମକୁ ଯଦି କହିଛି କ୍ୱେଶ୍ଚନରେ କି ରାମ ପାଖରେ କେତୋଟି ଚକୋଲେଟ୍ ଅଛି, କେତୋଟି ଚକୋଲେଟ୍ ବଳକା ଅଛି, ତାପରେ ରାମ ପାଖରେ କେତେ ଚକୋଲେଟ୍ ବଳିବ ନା ରାମ ପାଖରେ ବଳିବ, ରାମ ପାଖରେ ଆମେ କିଛି ଚକୋଲେଟ୍ ଜାଣିନୁ କେତେଟି ଅଛି, ମନେକର ଏକ୍ସଟି ଚକୋଲେଟ୍ ଅଛି ତା ପାଖରେ, କିମ୍ବା ୱାଇ, ଯାହା ବି ନେଇପାରିବେ, X Y Z A B C ଏମିତି କିଛି ବି ନେଇପାରିବେ ଆପଣମାନେ। ତା ଭାଇକୁ ସେ କେତେଟି ଦେଲା? 15ଟି ଦେଲା। ହେଲେ ତା ପାଖରେ କେତେଟି ବଚିବ? ଏକ୍ସ ମାଇନସ୍ 15ଟି ଚକୋଲେଟ୍ ବଞ୍ଚିବ। ଏଇଟା ହେଇଯିବ ଆମର ଆନ୍ସର୍, ବା ଏଇଟା ହେଇଗଲା ଆମର ବୀଜଗାଣିତିକ ପରିପ୍ରକାଶ। ଆଉ ଦେଖିପାରିବେ ଏକ୍ସ ମାଇନସ୍ 15 ମାନେ ଏକ୍ସରେ ଆମେ କିଛି ଭ୍ୟାଲୁ ଜାଣିନୁ, ତେଣୁ ଆମେ 15କୁ ସେଇଟା ମାଇନସ୍ କରିପାରିବା ନାହିଁ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଦେଖିବା। ଆମେ ଦେଖିବା ଗୋଟେ ସ୍କୁଲରେ ଗୋଟିଏ ଶ୍ରେଣୀରେ ଅଛନ୍ତି, ମନେକର ଗୋଟେ ଶ୍ରେଣୀରେ ପି ପିଲା, ପି ଛାତ୍ର ଅଛନ୍ତି। ହେଲେ ଛାତ୍ରୀମାନେ ଦେଇଛି, ଛାତ୍ରୀମାନେ ଛାତ୍ରଙ୍କ ଠାରୁ 28 ଜଣ ଅଧିକ ଅଛନ୍ତି। ହେଲେ କ୍ୱେଶ୍ଚନରେ ପଚାରିଛି ଶ୍ରେଣୀରେ ମୋଟ କେତେ ଛାତ୍ରଛାତ୍ରୀ ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି। ଏଇଟା ଆମେ କେମିତି ସେଇ ବୀଜଗଣିତରେ ପ୍ରକାଶ କରିପାରିବା? ଆମେ ତ ଜାଣି ଛାତ୍ରମାନେ କେତେ ଅଛନ୍ତି, ଆମକୁ ଦିଆହେଇଛି ପି ଅଛନ୍ତି। ଏଇଟା ଉତ୍ତର ଲେଖିବା, ଛାତ୍ର ସଂଖ୍ୟା ଅଛନ୍ତି ଆମର ପି ଜଣ, ପି ଜଣ ଅଛନ୍ତି। ଆଉ ସେହି ଶ୍ରେଣୀରେ ଛାତ୍ରୀମାନେ ଛାତ୍ରଙ୍କ ଠାରୁ 28 ଜଣ ଅଧିକା ଅଛନ୍ତି, ମାନେ ଛାତ୍ରୀ ଅଛନ୍ତି କେତେ ଜଣ? ଛାତ୍ରୀ ଅଛନ୍ତି ଛାତ୍ରଙ୍କ ଠାରୁ 28 ଜଣ ଅଧିକ, ଛାତ୍ର ଅଛନ୍ତି ପି ପ୍ଲସ୍ 28 ଜଣ ଅଧିକା, ମାନେ ପି ପ୍ଲସ୍ 28। ଏଟା ହେଇଗଲା ଛାତ୍ର, ଏଟା ହେଇଗଲା ଛାତ୍ରୀ। ହେଲେ କ'ଣ କହିଛି? ଶ୍ରେଣୀରେ ମୋଟ କେତେ ଛାତ୍ରଛାତ୍ରୀ ଅଛନ୍ତି? ତାହେଲେ ମୋଟ କେମିତି ନିର୍ଣ୍ଣୟ କରିବା? ମୋଟ ଛାତ୍ରଛାତ୍ରୀ ହେଇଯିବେ ଆମର, କ'ଣ କରିବା? ଏଇ ଦୁଇଟା ପ୍ଲସ୍ କରିଦେବା, ପି ପ୍ଲସ୍ ଏଇଟା ହେଲା ଛାତ୍ର, ଏଇଟା ଆଉ ହେଇଗଲା ଆମର ଛାତ୍ରୀ। ହେଲେ ଆମେ ଦେଖିବା ଏଠି କିଛି ଏଟା ଅଛି, ତାହାର ଏଟାକୁ ଆମର ଚଳନ ବା ଚଳରାଶି କୁହାଯାଏ, ୟାକୁ ଚଳରାଶି, ତା କିଛି ଏଠି ନାହିଁ, ମାନେ ୟାକୁ କ'ଣ କହିବା ଆମେ?
ଚଳରାଶିର ତା ପୂର୍ବରେ ଯେଉଁଟା ଥାଏ ତାକୁ ସହଗ କହନ୍ତି। ଯେମିତି ମନେକର ଏଠି 2p ଥାନ୍ତା, ହେଲେ ଆମର ଏଇଟା ହେଇଗଲା ସହଗ। ଯଦି ଏଠି କିଛି ନାହିଁ, ସବୁବେଳେ ଦେଖିବେ ଏଠି ପିରେ କିଛି ନାହିଁ କିମ୍ବା ଏକ୍ସରେ ଏଠି କିଛି ନାହିଁ, ତାହେଲେ ଆମର ପ୍ଲସ୍ କରିବାର କ'ଣ ହେବ? ଏଠି ସବୁବେଳେ 1 ଥାଏ, ଏଠି 1 ଥିବ, ଏଠି 1 ଥିବ, ତାହେଲେ ଏଠି ପି ରେ ଆଗରେ କ'ଣ ଅଛି? ସହଗ 1 ଅଛି। ଏହାର ଆଗରେ ବି କ'ଣ ଅଛି? 1 ଅଛି। ଆଉ ଦୁଇଟା ପିରୁ କମନ୍, ପ୍ଲସ୍ 28 କେତେ? 1 ପ୍ଲସ୍ 1 2p plus 28। ଏତିକି ଜଣ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ ଅଛନ୍ତି। ଆଶା କରୁଛୁ ବୁଝିଗଲେ। ଏଇଟାକୁ ହିଁ ଆମେ କହିପାରିବା କି ଏଇଟା ଆମେ କେଉଁଠି ପରିପ୍ରକାଶ କଲେ? ବୀଜଗାଣିତିକ ପରିପ୍ରକାଶ। ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଯଦି ଆମକୁ ଦିଆହେଇଛି କିଛି, ସେ ପ୍ରକାଶ କରିକି ଦେଇଛି, ମନେକର କହିଛି ଏଠି x plus 22, ତାହେଲେ ଆମର ଏଇଟା କେମିତି ହେଇଛି? ଆମେ କହିବା ଏଇଟା ଏକ୍ସରୁ କେତେ ଯୋଗ ହେଇଛି? ଏକ୍ସରେ 22 ଯୋଗ ହେଇଛି ଏମିତି। କିମ୍ବା କହିଛି 22 ମାଇନସ୍ ୱାଇ, ଏଇଟା ଆମେ କ'ଣ ଲେଖିପାରିବା? 22ରୁ ୱାଇ ବିୟୋଗ ବା 22ରୁ ୱାଇ କମ୍, ଏମିତି ଲେଖିପାରିବା। ଯଦି ଆମକୁ କିଛି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା, କ'ଣ ଦେଇଛି? କହିଛି ନେହା ର ବୟସ 12 ବର୍ଷ। ନେହାର ବୟସ ହେଉଛି 12 ବର୍ଷ। ତାଙ୍କ ମା ତାଠାରୁ ବା ତାଙ୍କ ମାର ବୟସ ନେହାର ବୟସର 3 ଗୁଣରୁ 5 ବର୍ଷ କମ୍ ହେଲେ ନେହାର ବୟସ କେତେ ହେବ? ସରି, ତାଙ୍କ ମାଙ୍କ ବୟସ କେତେ ହେବ? କେତେ ହେବ? ଏଇଟା ଆମେ କେମିତି କରିବା? ନେହାର ବୟସ 12 ବର୍ଷ, ଆମେ ଜାଣିଛୁ ନେହାର ବୟସ ଦେଇଛି 12 ବର୍ଷ। ଲେଖିବା ନେହାର ବୟସ, ନେହାର ବୟସ ହେଉଛି 12 ବର୍ଷ। ତାହେଲେ ତା ମାର ବୟସ କେତେ ହେବ? ମାର ବୟସ, ମାଙ୍କ ବୟସ ହେଇଯିବ, କ'ଣ ଦେଇଛି? ନେହାର ବୟସର, ମାନେ ନେହାର ବୟସ 12 ବର୍ଷର 3 ଗୁଣରୁ, ଏହାର 3 ଗୁଣରୁ 5 ବର୍ଷ କମ୍, 5 ବର୍ଷ କମ୍ ମାନେ ଏଇଟା କ'ଣ ହେବ? 12 into 3 36 minus p, sorry 5 is equal to ଆମର ହେଇଯିବ 31। ଏଇଟା ହେଇଗଲା ତାଙ୍କ ମାଙ୍କ ବୟସ। କିନ୍ତୁ ଆମକୁ ଯଦି ଦେଇଥାନ୍ତା ନେହାର ବୟସ, ଏଠି ଦେଇଥାନ୍ତା ଆମକୁ ଟି ବର୍ଷ, ତାଙ୍କ ମାଙ୍କ ବୟସ ନେହାର ବୟସର 3 ଗୁଣରୁ 5 ବର୍ଷ କମ୍, ତାଙ୍କ ମାଙ୍କ ବୟସ କେତେ ହେବ? ଏବେ ଆମେ କ'ଣ କରିଥାନ୍ତୁ? ଏଇଟା ବୀଜଗାଣିତିକ ରାଶିରେ ପରିପ୍ରକାଶ କରିଥାନ୍ତୁ। କେମିତି? ନେହାର ବୟସ ଏଠି ବାହାର କରିଥାନ୍ତୁ ଆମେ ଟି ବର୍ଷ, ମାଙ୍କ ବୟସର 3 ଗୁଣ ତାର ବୟସର ଟିରୁ 3 ଗୁଣରୁ 5 କମ୍, ମାନେ 3 ଇଣ୍ଟୁ ଟି କେତେ ହେଇଯାଏ? 3 ଇଣ୍ଟୁ ଟି, ଏଠି 1 ଅଛି ମାନେ 3 ଇଣ୍ଟୁ 1 3, ଟିକୁ ଟି, 3t minus 5। ଏଇଟା ଆମର ହେଇଯାଇଥାନ୍ତା ଆମର ତାଙ୍କ ମାଙ୍କ ବୟସ। ଏଇଟା ଆମେ ପରିପ୍ରକାଶ କରି ଦେଖିଲେ କେମିତି ବୀଜଗଣିତ ପରିପ୍ରକାଶ ଆମେ କରିଥାଉ। ତାହେଲେ ଆମର କିଛି ଥାଏ ଯେମିତି ବୀଜଗଣିତରେ ପ୍ଲସ୍, ମାଇନସ୍ ଆଉ ଡିଭିଜନ୍, ମଲ୍ଟିପ୍ଲାଏ, ଏସବୁ ଆମେ କେମିତି କରିଥାଉ। ତାହାକୁ କରିବାକୁ କିଛି ଆମର ଜାଣିବା ଦରକାର କି ଆମକୁ ଯଦି ଦିଆହେଇଛି ପ୍ଲସ୍ କରିବା ପାଇଁ, ପ୍ଲସ୍ରେ ଆମକୁ ଦିଆହେଇଛି କି 2a plus 3, ୟାକୁ ପ୍ଲସ୍ କର 3b plus 6ରେ। ତାହେଲେ ଏଇଟା ଆମେ କେମିତି କରିବା? ଏଠି ଆମର କ'ଣ ଅଛି? ଚଲ ରାଶି ଏ ଅଛି, ଏଠି ଆମର ବି ଅଛି। ଏଇଟା ଆମର ଗୋଟେ ଥାଏ ଲାଇକ୍ ଲାଇକ୍ ବା ଲାଇକ୍ ଅନଲାଇକ୍ ବା ଲାଇକ୍ ଲାଇକ୍, ସଦୃଶ ଅସଦୃଶ। ଏମିତି ଏଠି ଏ ଅଛି, ହେଲେ ଏଠି ବି ଅଛି, ତାହେଲେ ଏ ଦୁଇଟା ଆମେ ମିଶାଇ ପାରିବାନି। ଯେମିତି 2a plus 2b, ଏଇଟା ଆମେ ଯୋଗ କରିପାରିବା ନାହିଁ। କାହିଁକିନା କ'ଣ ଅଛି ଏଠି? ଏ ଅଛି, ଏଠି ବି ଅଛି, ଦୁଇଟା ଅଲଗା ଅଛି। ଏହାର ଚଲ ରାଶି ଅଲଗା ଅଛି, ଏହାର ଚଲ ରାଶି ଅଲଗା ଅଛି। ଏଥିରେ ଆମେ ଡାଇରେକ୍ଟ କରିପାରିବା 2 2 ଦୁହିରେ କମନ୍ ଅଛି, ମାନେ 2। ଏଇଟା ଆମର ହେଇଯିବ ଏ ପ୍ଲସ୍ ବି। ଏଟା ହେଇଗଲା ଆମର 2 whole into a plus b। ଯଦି ଏଠି ଆମକୁ କହିଛି 2a plus 3, ଏହା ମାନେ ହେଉଛି ପ୍ଲସ୍ 3b plus 6, ଏଟା ଆମକୁ ଯୋଗ କରିବାକୁ କହିଛି। ତାହେଲେ ଏଠି ଆମେ କ'ଣ କରିବା? 2କୁ 2a plus 3, 3 ବିକୁ ଏପଟେ ଆଣିବା, ପ୍ଲସ୍ ଏଇଟା 3 ପ୍ଲସ୍ 6। ତାହେଲେ କ'ଣ କରିବା? 2a plus 3b plus 6 plus 3 9। ଆମେ ଫାଷ୍ଟ ସଦୃଶ ପଦକୁ ଏକା ପାଖରେ ଆଣିବା। ଏମିତି 6 ଆଉ 3, ଏହାର କିଛି କ'ଣ ନାହିଁ, ଚଲ ରାଶି ନାହିଁ, ଖାଲି ସେମାନେ ଗୋଟେ କ'ଣ ଏମିତି ଭ୍ୟାଲୁ ଅଛନ୍ତି। ତେଣୁ ଆମେ ଏଇ ଦୁଇକୁ ଯୋଗ କରିବା। ଏଠି ଏ ଅଛି ଆଉ ଏଠି ବି ଅଛି, ତେଣୁ ଏ ଦୁଇକୁ ଯୋଗ କରିପାରିବା ନାହିଁ। ତାହେଲେ ଆଉ କିଛି ଏକ୍ଜାମ୍ପଲ୍ ନେଇ ଦେଖିବା କେମିତି ଏଠି ପ୍ଲସ୍ କରାଯାଏ। ଯଦି ଆମକୁ କ୍ୱେଶ୍ଚନରେ ଦିଆହେଇଛି 2b plus 3, 2b plus 3 ଏଠି ଯୋଗ କରିବାକୁ କହିଛି ଓ 5b minus 7, ତାହେଲେ ଏଠି କେମିତି ପ୍ଲସ୍ କରିବା? 2b plus 3, ଓ ଜାଗାରେ ଅଛି ଆମର ପ୍ଲସ୍ ଚିହ୍ନ, 5b minus 7। ତାହେଲେ କେମିତି କରିବା? 2b ଆଉ 5b ଏ ଦୁଇ ସଦୃଶ ପଦ ଏକା ଏକା ଅଛନ୍ତି, ତେଣୁ ତାକୁ ସାଙ୍ଗରେ ଲେଖିବା 2b plus 5b। ତାପରେ ଦେଖିବା ପ୍ଲସ୍ 3, ଏଠି ଅଛି ଆମର ମାଇନସ୍ 7। ଏଇଟା 2 ଅଛି, ଏଠି 5 ଅଛି, ମାନେ ଦୁଇଟା ସଦୃଶ ପଦ ଅଛନ୍ତି। ଏବେ ଦୁଇ ପ୍ଲସ୍ ହେଇଯିବେ। ଏମିତି 2 ପ୍ଲସ୍ 5 କେତେ ହୁଏ? 7, ବି ବିକୁ ବି ପ୍ଲସ୍। ଏଇଟା କେମିତି କରନ୍ତି? 7ରୁ 3 ଗଲେ 4, ବଡ଼ ସଂଖ୍ୟାର ଚିହ୍ନ କ'ଣ ଅଛି? ମାଇନସ୍, ମାନେ ଏଠି ଆମର ହେଇଯିବ ମାଇନସ୍ 7b minus 4। ଏଇଟା ଆମର ହେଇଗଲା। ତାପରେ ନେକ୍ସଟ ଏକ୍ଜାମ୍ପଲ୍ ନେଇ ଦେଖିବା। Next question, 2m plus 5n minus 7 ଓ ଦିଆହେଇଛି 5 ମାଇନସ୍ m ଓ 4n plus 9। ତାହେଲେ ଏଇଟା କେମିତି କରିବା? ଏଠି ତିନିଟା କ'ଣ ଅଛି? ପଦ ଅଛି। ଏଇଟା ତିନିଟା ଯୋଗ କରିବାର ଅଛି। କେମିତି କରିବା? ଏଇଟା ଲେଖିବା 2m plus 5n minus 7, ଓ ଜାଗାରେ ପ୍ଲସ୍ ଚିହ୍ନ, 5 minus m plus 4n plus n। ତାହେଲେ ଫାଷ୍ଟ କ'ଣ କରନ୍ତି? ସଦୃଶ ପଦକୁ ଏକାଠା ଲେଖନ୍ତି। ସଦୃଶ ପଦ m, 2m। ଦେଖିବା m କେଉଁଠି ଅଛି? ଏଇଠି ଅଛି m, ତ ମାଇନସ୍ m। ତାପରେ n ଦେଖିବା, 5n plus 5n ଅଛି। ତାପରେ ଆଉ n କେଉଁଠି ଅଛି? ଏଠି, ପ୍ଲସ୍ 4n। ତାପରେ ଆମର ଯାହା ସବୁ ଏଇଟା ମାଇନସ୍ 7 ପ୍ଲସ୍ 5 ପ୍ଲସ୍ 9। ଏଇଟା 2m, ଏଠି m, m ଆଗରୁ କ'ଣ ଅଛି କହିଥିଲି? 1, ମାନେ 2ରୁ 1 ଗଲେ କେତେ ହେବ? 1। 1 ଲେଖନ୍ତିନି, ଏମ୍କୁ ଏମ୍ ଲେଖିବା, ପ୍ଲସ୍ 5 ଅଛି ଏଠି, ଏଠି 4, 5 ପ୍ଲସ୍ 4 9, ଦୁଇଟା ଏନ୍ରୁ ଗୋଟେ ଏନ୍, ଏନ୍। ଏଇଟା ମାଇନସ୍ 7। ଫାର୍ଷ୍ଟ କ'ଣ କରିବା? 9 plus 5 plus equal to 14। ତାପରେ ଏମ୍ ପ୍ଲସ୍ 9 ଏନ୍, 14ରୁ 7 ବିଯୋଗ କଲେ 7, ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍, ତେଣୁ ପ୍ଲସ୍। ଏଇଟା ଆମର ହେଇଗଲା ଆନ୍ସର୍। ଏମିତି ଆମେ ପ୍ଲସ୍ କରିଥାଉ। ଏଇଟା ଆମେ ଦେଖିଲେ ପ୍ଲସ୍ କେମିତି କରାଯାଏ। ଯଦି ଏଇଟାକୁ ଆମେ ମାଇନସ୍ କରିଥାନ୍ତୁ, ତାହେଲେ କେମିତି କରିଥାନ୍ତୁ? ଫାର୍ଷ୍ଟ ଗୋଟେ ଇଜିଟା ନେଇକି କରିବା, ତାପରେ କରିବା। ଆଉ ଆମକୁ କହିଛି 5x plus 3y minus 2 6x, ଯଦି କହିଛି 6x plus 8y minus 4 ଓ ଏଠି ଦେଇଛି 3x plus 4y minus 8। ଏଇଟା ଆମେ ମାଇନସ୍ ବିଯୋଗ କେମିତି କରିବା? ତାହେଲେ ଦେଖିବା ଆମେ କେମିତି କରିବା। 6x first ଯାହା ଅଛି ସେଇଟା ଲେଖିବା, 6x plus 8y minus 4, ଓ ଜାଗାରେ କ'ଣ ଚିହ୍ନ ଦେବା? ମାଇନସ୍ ଚିହ୍ନ ଦେବା। ତାପରେ ଏଇଟା ବନ୍ଧନୀ ମଧ୍ୟରେ ଲେଖିବା 3x plus 4y minus 8। ତାପରେ ଆମେ କ'ଣ କରିବା? ତାପରେ ଏଇଟା ଆମର କରିବା ସାଇଡ଼୍ ଚେଞ୍ଜ। ଏମିତି ଏଇଟା ଫାଷ୍ଟ ଯାହା ହେଉଛି ସେଇଆ ହେବ, ଫାଷ୍ଟଟା କେବେ ଚେଞ୍ଜ ହୁଏ ନାହିଁ ପଟେର। ମାଇନସ୍ 4। ତାପରେ ଏଇ ମାଇନସ୍ ଚିହ୍ନ ପରେ ଯାହା ଆମେ ବ୍ରାକେଟ୍ ଲେଖିଛୁ, ଯଦି ଏଠି ପ୍ଲସ୍ ଅଛି ତାହେଲେ ଆମେ କ'ଣ ଦେବା? ମାଇନସ୍ 3x। ଏଠି ପ୍ଲସ୍ ଅଛି ମାନେ ଏଠି ମାଇନସ୍ 4y, ଏଠି ମାଇନସ୍ ଅଛି ମାନେ ଏଇଟା ଆମେ ଦେବା ପ୍ଲସ୍ 8। ଯେମିତି ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହୁଏ? ମାଇନସ୍। ମାଇନସ୍ ଇଣ୍ଟୁ ପ୍ଲସ୍ କ'ଣ ହୁଏ? ମାଇନସ୍। ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହୁଏ? ପ୍ଲସ୍। ତାହେଲେ ଏବେ ଆମେ କ'ଣ କରିବା? ଯାହା ଆମେ ପ୍ଲସ୍ରେ ଯୋଗ ବେଲେ କରୁଥିଲୁ, ସବୁ ସଦୃଶ ପଦ ଯାହା ସମାନ ସମାନ ଅଛନ୍ତି ତାକୁ ସାଙ୍ଗରେ ଲେଖିବା। ଯେମିତି 6x ଆଉ ଏକ୍ସ କେଉଁଠି ଅଛି? ଏଇଠି ଅଛି, minus 3x plus 8y, Y କେଉଁଠି ଅଛି? ମାଇନସ୍ 4y, ତାପରେ ମାଇନସ୍ 4 ପ୍ଲସ୍ 8। ତାପରେ କ'ଣ ହେଉଛି? 6ରୁ 3 ଗଲେ କେତେ? 6ରୁ 3 ଗଲେ 3 ବଚିବ, ଏକ୍ସକୁ ଏକ୍ସ ପ୍ଲସ୍ 8ରୁ 4 ଗଲେ କ'ଣ ହେବ? 4 ବଚିବ, ୱାଇକୁ ୱାଇ। ଏଇଟା 8ରୁ 4 ବିଯୋଗ କରିବା, କିନ୍ତୁ ବଡ଼ ସଂଖ୍ୟା ଚିହ୍ନ ପ୍ଲସ୍ ଅଛି, ସେଥିପାଇଁ ପ୍ଲସ୍ 4। ଏଇଟା ଆମର ହେଇଯିବ ଆନ୍ସର୍। ଦେଖିପାରିଲେ ବିଯୋଗ କେମିତି କରନ୍ତି? ଯାହା ଆମେ ପ୍ଲସ୍ କରିଥାଉ ସେମିତିକା, ବଟ୍ ଖାଲି ଏଇଠି ଆମେ ମାଇନସ୍ ଚିହ୍ନ ଦେଇକି ଆମେ ଏଟାକୁ ବ୍ରାକେଟ୍ ଲେଖିଥାଉ। ଆଉ ସେକେଣ୍ଡ ଷ୍ଟେପ୍ ହେଲା ଆମର ଏଇଟା ସାଇଡ଼୍ ଚେଞ୍ଜ କରିଥାଉ। ପ୍ଲସ୍ ଥିଲେ ମାଇନସ୍ ହେଇଯାଏ, ମାଇନସ୍ ଥିଲେ ପ୍ଲସ୍ ହେଇଯାଏ। ଏଇଟା ଆମେ ନେକ୍ସଟ ଗୋଟେ ଏକ୍ସଟ୍ରା ଷ୍ଟେପ୍ କରିଥାଉ ବିଯୋଗ ବେଲେ। ତାହେଲେ ଆଉ ଗୋଟେ କରିକି ଦେଖିବା କେମିତି କରନ୍ତି। 11m plus 5n minus 2 ରୁ ବିଯୋଗ କରିବା ଆମେ 6m minus 4। First ଯାହା ଅଛି ସେଇଆ ଲେଖିବା, 11m plus 5n minus 2 ର ଜାଗାରେ ବିଯୋଗ ଚିହ୍ନ, ଏଇଟା ବ୍ରାକେଟ୍ ଲେଖିବା 6m minus 4 bracket, ଏଇଟା ଲେଖିବା ଯାହା ଅଛି 11m plus 5n minus 2। ଏଇଟା କ'ଣ ଅଛି? ମାଇନସ୍, ପ୍ଲସ୍ ଅଛି ମାନେ 6n ମାଇନସ୍ରେ, ଏଇଟା ମାଇନସ୍ ଅଛି ମାନେ ପ୍ଲସ୍ 4। ଏବେ ଆମେ ସଦୃଶ ପଦକୁ ଏକାଠାରେ ଲେଖିଥାଉ, 11m minus 6m plus 5n minus 2 plus 4। 11ରୁ 6 ଗଲେ କେତେ ହେବ ଆମର? 6, ସରି, କ'ଣ ହେବ? 5, ଏମ୍କୁ ଏମ୍। ବା ଆଉ ଗୋଟେ ଆମେ କରିକି ଲେଖିବାର ଗୋଟେ ଷ୍ଟେପ୍ ବନେଇ ପାରିବା। 11 ଅଛି, ଏହାର ସହଗ ଅଛି 6, ମାଇନସ୍କୁ ମାଇନସ୍, ବ୍ରାକେଟ୍ରେ ଅଛନ୍ତି m plus 5n minus 2 plus 4। 11ରୁ 6 ଗଲେ 5, ଏମ୍କୁ ଏମ୍ ପ୍ଲସ୍ 5n। ଏଠି 4ରୁ 2 ଗଲେ 2, ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍, ସେଥିପାଇଁ ପ୍ଲସ୍। ଏଇଟା ଆମର ହେଇଗଲା ଆନ୍ସର୍। ଆଶା କରୁଛି ବୁଝିଥିବେ। ଏଇଟାକୁ ଆମେ ସ୍ତମ୍ଭ ପ୍ରଣାଳୀରେ ବି ଲେଖିକି କରିପାରିବା, ଯେମିତି 11m plus 5n minus 2, 6m minus 4 ଦେଇଛି, 6m କ'ଣ ଦେଇଛି ମାଇନସ୍ 4, କହିଛି ମାଇନସ୍ କର। ମାଇନସ୍ କଲେ ଆମର କ'ଣ ଯିବ? ଏଠି ପ୍ଲସ୍ ଥିଲେ ଆମର ଏଠି ମାଇନସ୍, ଏଠି ମାଇନସ୍ ଥିଲେ ଆମର ପ୍ଲସ୍, ସାଇଡ଼୍ ଚେଞ୍ଜ। ଏଇଟା ଆମର ଅଟେ ସ୍ତମ୍ଭ ପ୍ରଣାଳୀ। ଏଇଟା ଯାହା ଏଇଟା ସେଇଆ। ଏମିତି 11ରୁ 6 ଗଲେ ଡାଇରେକ୍ଟ ଆମର କରିପାରିବା ବା ଲେଖିପାରିବା 11m minus 6m plus 5n minus 2 ଏଠି ପ୍ଲସ୍ 4, ଯାହା ଆମେ ଚେଞ୍ଜ କରିଛୁ ସେଇଟା ଲେଖିବା ପ୍ଲସ୍ 4। 11ରୁ 6 ଗଲେ 5, ଏମ୍କୁ ଏମ୍ ପ୍ଲସ୍ 5n, 4ରୁ 2 ଗଲେ 2, ବଡ଼ ସଂଖ୍ୟାର ଚିହ୍ନ ପ୍ଲସ୍, ସେଥିପାଇଁ ପ୍ଲସ୍। ଏଇଟା ଆମର ଯେତେ ବାହାରିଲେ ଏଇଟା ବି ଆମର ସେତିକି ବାହାରିବ। ଏଇଟା ହେଲା ଆମର ଆନ୍ସର୍। ଆଶା କରୁଛୁ ଏସବୁ ବୁଝିପାରୁଥିବେ। ଆଉ ଯଦି ବୁଝି ନ ପାରିଲେ କମେଣ୍ଟ କରିକି କହିବେ ଏଇଟା ବୁଝିପାରିଲେନି, କିମ୍ବା ଭିଡ଼ିଓଟା 2-3 ଥର ଦେଖିଲେ ଆପଣମାନେ ବୁଝିପାରିବେ। ତାପରେ ଆମର ଅଛି ଏଇଠି ଗୁଣନ ଆଉ ହରଣ କେମିତି କରନ୍ତି, ସେଇଟା ବି ଇଜି, ବଟ୍ ଆମେ ସେଇଟା ନେକ୍ସଟ ଭିଡ଼ିଓରେ କରିବା। ହଉ ଫ୍ରେଣ୍ଡସ୍, ଆଶା କରୁଛି ଏଇଟା ବୁଝିଗଲେ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓଟା ସେୟାର କରିବେ। Thank you friends, ଆଜି ପାଇଁ ଏତିକି।